ତ ଦେଖନ୍ତୁ, ଗୁଗୁ ଫାଇନାଲି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଫ୍ରାଏଡ୍ ରାଇସ୍ କେମିତି ଦେଖାଯାଉଛି, ସବୁ ମସ୍ତ ଦେଖାଯାଉଛି। ଦେଖନ୍ତୁ, ଗୋଟେ ପିଲା ଆଜି ସରସ୍ୱତୀ ପୂଜାରେ ସକାଳୁ ସକାଳୁ, ଏବେ ଟାଇମ୍ ହେଇଛି 8ଟା, ସେ ଉଠି ପଡ଼ିଲାଣି। ଉଠିକି କ୍ଲିପ୍ ଲଗେଇକି, ମୁହଁ ଧୋଇକି, ବ୍ରସ୍ କରିକି ବ୍ରେକଫାଷ୍ଟ କରିନି। ତା ନିଦ ଆଜି ଅଟୋମେଟିକ୍ ଭାଙ୍ଗି ଯାଇଛି ସେ 8ଟାରୁ, ଆଜି ନୂଆ ଡ୍ରେସ୍ ପିନ୍ଧିକି ପୂଜା ହବ ବୋଲି। ନା ମାମା? ହଁ, ଗୁଗୁର ଏଠି ବ୍ରେକଫାଷ୍ଟ ଥୁଆ ହେଇଛି। ଚାଲ ବ୍ରେକଫାଷ୍ଟ କରିନବ, ତାପରେ ଗାଧା ଗାଧି ଗୁଗୁ କରିକି ନୂଆ ଡ୍ରେସ୍ ପିନ୍ଧିବ, ଆପଣମାନେ ଦେଖିବେ ତାକୁ, ନୁହେଁ? ହଁ, ଚାଲ ଚାଲ ଚାଲ, ଆସ। ହାଇ କହିଦିଅ, ହାଇ କହିଦିଅ ସମସ୍ତଙ୍କୁ। ଇସ୍। ତ ଦେଖନ୍ତୁ, ଗୁଗୁ ଫାଇନାଲି ରେଡ଼ି ହେଇଯାଇଛି। ଗୁନୁ, ଗୁନୁ, ନମସ୍କାର କରିଦେଲୁ ଟିକେ, ନମ କରିଦେଲୁ ସମସ୍ତଙ୍କୁ, ନମ କରିଦେ ଟିକେ, କରିଦେ କରିଦେ, ନୂଆ ଡ୍ରେସ୍ ପିନ୍ଧୁଛୁ, କରିଦେ। ଇଏ ମା, ଡେଉଁଛି। ଗୁଗୁ କେମିତି ଦେଖାଯାଉଛି ନୂଆ ଡ୍ରେସ୍ରେ କହିବେ, କମେଣ୍ଟ କରିକି ଜଣେଇବେ ଗୁଗୁ କେମିତି ଦେଖାଯାଉଛି ମୋ ଗୁଗଲିଟା। ହଁ, ଏଇଟା କ'ଣ ପିନ୍ଧୁଛୁ? ଆମର ପୂଜା ଷ୍ଟାର୍ଟ ହେଇନି, ଗୁଗୁ ରେଡ଼ି ହେଲାଣି। ଚାଲନ୍ତୁ, ମୁଁ ବି ରେଡ଼ି ହେଇଯିବି, ତାପରେ ପୂଜା ଷ୍ଟାର୍ଟ ହେଲା ଆପଣମାନେ ଦେଖିବେ। Guys, welcome back to my YouTube channel Gugu Shorts and Vlog କୁ। Happy Saraswati Puja to all. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ଭଲରେ ଥିବେ। ତାପରେ ଟାଇମ୍ ହେଇଛି 9:30। ଆଜି ପୁରା ଗୁଗୁ ସକାଳୁ ସକାଳୁ ଉଠି ପଡ଼ୁଛି 8ଟାରୁ, ତା ନିଜେ ନିଜେ ତାକୁ ଆଜି ଉଠିବା ପାଇଁ ପଡ଼ୁନି, ଯେହେତୁ ଆଜି ଆମର ଫାର୍ଷ୍ଟ ଟାଇମ୍ ଘରେ ମୁଁ ସରସ୍ୱତୀ ପୂଜା କରୁଛି। ଗୁଗୁ ଗାଧେଇ ଖାଇକି ରେଡ଼ି, ମୁଁ ବି ମାନେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା ଆଉ ପୂଜା ଷ୍ଟାର୍ଟ କରିବା। ଗୁନୁ ଖାଉ ଧନ, ତା କ୍ଲିପ୍ ଲଗେଇଛି, ତାକୁ ଭାରି ଅସୁବିଧା, କାଢ଼ି ସାରିଲାଣି ସେ। ତ ଚାଲନ୍ତୁ ଯିବା ଆଉ ପୂଜା ଷ୍ଟାର୍ଟ କରିବା। ତାପରେ ଆଜିର ସ୍ପେଶାଲ ଆଇଟମ୍ କ'ଣ କ'ଣ ବନେଇଲି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆସିବେ ତ ମୁଁ ଚାଲିଛି, ମାନେ ରେଡ଼ି କରୁଛି ସବୁ ଭୋଗ ଆଉ ସବୁ ଜିନିଷ। ଫ୍ରୁଟ୍ସ କାଟିକି ରଖିଦେବା।
ନାଇଁ, ବାନ୍ଧିଦେବା ନା, ହଁ, ସେମିତି। ଟିକି ପଥରଟା।
ହଁ, ବୋଧେ ମନେ।
ଏଠି ନା ଏଇଠି?
କୋଉଠୁ? ମାଡୁଛି।
ଦି ହାତ ପକେଇବ। ମା ସରସ୍ୱତୀ ଦେବୀ ସହ ନମାୟ ସନ୍ଧ୍ୟାୟ ନମସ୍ୟ ନମାୟ ସୂର୍ଯ୍ୟ ସୁମତାୟ ନମାୟ ବିଷ୍ଣୁଆୟ ନମାୟ ନମସ୍କାୟ ନମସ୍ୟ ନମାୟ ମହାଦେବୀଶ୍ଵର ନମାୟ ସରସ୍ୱତୀ ଦେବତାୟ ନମାୟ
ଇଆଡ଼େ ଫୁଲ ପକେଇବା।
ଏଇଠିକେ ଏଇଠିକେ ପାଖକୁ।
ଆଉ ନା।
କରିଦେଲୁ। ହାତରେ ସୂତା ବାନ୍ଧ, ହାତ ଦେଖେଇ ଦେ, ହାତ ଦେଖା ଧନ।
କଣ କଲ? ଇଟା ଗୋଟା ହେଇବେ ଘଷିଦେବେ। ଓକେ, ଆସ, ଆସୁନ, ଆସିବନି ତ ମୁଁ।
ଜୟ ଶ୍ରୀରାମ କହିଦଉନୁ, ଦେଖିକି କହୁଥିଲି ଆମ ନନାଙ୍କୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହୁଛୁ।
ଦେଖୁଛ ମତେ? ଏବେ ହସ ବାହାରିଲା।
ତ ଏବେ ଆମର ପୂଜା ସରିଗଲା। ସବୁ ଭୋଗ ରଖା ହେଇଛି ପରେ। ଗୁନୁ। ଓ। ହେଲା ନା?
ଏପଟକୁ ଆସ ଜଲ୍ଦି।
ହେଲା। କରିବି ଏଠି ଛିଡ଼ା ହେଇଛି ଗୋଟେ ଫଟୋ। ଗୁନି, ଆଇଲୁ, ଫଟୋ ଉଠେଇବା ଆକାଖି ଏବେ କିନ୍ତୁ ହଉଛି ଯେ ଦେଖିଲେ। ପୂଜା ପୁରା ହେଇଗଲା କମ୍ପ୍ଲିଟ୍, ଆଉ ବାକି ରହିଲା ରୋଷେଇ। ରୋଷେଇ କରିନି କିଛି, ଯାଉଛି ରୋଷେଇ କରିବି। ତ ଚାଲନ୍ତୁ ଯିବା, ଆଜି ପୂଜା ପାଇଁ କ'ଣ କ'ଣ ସବୁ ରୋଷେଇ କଲି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରାଏଡ଼୍ ରାଇସ୍ ବନିବ। ଏଠି ରାଇସ୍ଟା ବି ଟିକେ ପାଣିରେ ଭିଜେଇ ନେଇଛି। ବି ପନିରଟାକୁ ଟିକେ ଛାଣି ନେଇଛି। ଆଉ ଏଠି ମୋର କ୍ୟାପ୍ସିକମ୍ ଏଗୁଡ଼ା ସବୁ କାଟି, ଗ୍ରୀନ୍ ମଟର। ରାଇସ୍ଟାକୁ ଟିକେ 10 ମିନିଟ୍ ଖଣ୍ଡେ ପାଣିରେ ଭିଜେଇ ଦେଇଛି। ଆଉ ଏଠି ପାଣି ଫୁଟିଲାଣି, ତାହେଲେ ରାଇସ୍ଟା ପକାଇଦେବା। ସେଠି ସେଇ ମାନେ ତାକୁ ଟିକେ ଭଲସେ କରିଦେବା, ସିଝିବ। ତାପରେ ପନିର ଫନିର ରଖିଛି, ପକେଇବି। ଆଉ ରାଇସ୍ଟା ବି ହେଇ ଆସିଲାଣି, ହେଇଯାଇଛି। କିନ୍ତୁ ସସ୍ ସେଠି ପକେଇବି। କେଉଁ କେଉଁ ସସ୍ ପକେଇବି ଦେଖାଉଛି। ଦେଖନ୍ତୁ, ଏଇ ତିନିଟା ସସ୍ ଏବେ ସେଥିରେ ପକେଇଦେବି। ବନିଯାଇଛି, ଫ୍ରାଏଡ଼୍ ରାଇସ୍ ହେଇଯାଇଛି, ଆଉ ପନିର କରିବି ଆଉ ସାଧା ଡାଲି କରିବି। ତ ଫ୍ରାଏଡ଼୍ ରାଇସ୍ ତ ହେଇଯାଇଛି, ପନିର ଡାଲି ମାନେ ପନିରଟା ଛାଣୁଛି ଏବେ, ଆଉ ଡାଲି ବି ହେଇଗଲାଣି। ତ ଚାଲ, ତ ଆଜିକା ପୁରା ଖାଇବାଟା ଟିକେ ଭଲ ଲାଗିବ ଖାଇବା ପାଇଁ, ଆଉ ବହୁତ ଦିନ ପରେ କଲି। ଆଉ ଚାଲନ୍ତୁ ଦେଖନ୍ତୁ ପନିର କେମିତି କରୁଛି ମୁଁ। ପନିର ଛଣା ଚାଲିଛି, ଏଠି ଅଧେ ଛାଣିକି ରଖିଦେଇଛି, ଆଉ ଏପଟ ବାକି ଛାଣୁଛି। ଆଉ କୋବି ବି ଟିକେ ଛାଣିକି ରଖିଦେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ବିନା ପିଆଜ ରସୁଣରେ ସବୁ ବନଉଛି ମୁଁ। ଏଠି ମସଲାଟା ବି ବିନା ପିଆଜ ରସୁଣରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଅଦା, ଟମାଟର ଆଉ ଜିରା, ଧନିଆ ଆଉ ଟିକେ କାଜୁ। ମସଲାଟାକୁ କଷିଦେଲା ପରେ ପନିର ହଁ ପକାଇବା। ଆଉ ମସଲା ପୁରା ସୁନ୍ଦର ଭାବରେ କଷି ଯାଇଛି, କାରଣ ଅଏଲ୍ ସବୁ ପଳେଇ ଆସିଛି ବାହାରକୁ। ତ ଏବେ ଆମେ କୋବିଟା ଛାଣିକି ରଖିଥିଲି, ସେଇଟା ପକାଇଦେବି। କୋବିଟା ଟିକେ କଷିଗଲା ପରେ ପନିର ପକାଇବା।
ପନିର ହେଇଯାଇଛି ମୋର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ହେଇଯାଇଛି ମୋର ମିଠା ଡାଲି ବି ରେଡ଼ି। ଆଉ ଏଠି ଦେଖନ୍ତୁ ଫ୍ରାଏଡ଼୍ ରାଇସ୍ କେମିତି ଦେଖାଯାଉଛି, ସବୁ ମସ୍ତ ଦେଖାଯାଉଛି। ଛାଡ଼ିଗଲାଣି ମୋର ରୋଷେଇ କରି କରି ଗୁନିଆ ପାଇଁ। ଗୁନିଆ ପାଇଁ ହେଲା ସାଧା ଡାଲି ଭାତ। ଆଉ ଏଇଠି ଆମର ହେଇ ବନା ହେଇଛି। ଆଉ ଟିକେ ଖାଇକି କହ କେତେ ଲାଗୁଛି।
ଦେଖ ଦେଖ ଦେଖ, ମୁଁ ପନିର ଖାଇବିନି।
କାହିଁକି? ଓହୋ, ତ ଏବେ ଟାଇମ୍ 1:30 ହେଇଗଲାଣି। ମୁଁ ମାନେ କେତେ ସାରା ଉପର ଆସି ଏତେ ଅସନା ହେଇଥିଲା, ଏଇଟା ସବୁ ପୂଜା ପୂଜି ହେଇଥିଲା ନା ଚାରିଆଡ଼େ। ଗୁଗୁ ପୁରା ଭୋଗ ଫୋଗ ଫୋପାଡ଼ି ଫୋପାଡ଼ିକି ଛିଞ୍ଚ କରିଥିଲା। ସଫା କଲି, ତା ବାପା ଖାଇକି ମାର୍କେଟ ଗଲେ। ମୁଁ ଯାଉଛି ଏବେ ଖାଇନେବି, ତାପରେ ଗୁଗୁ ପୁଣି ଶୋଇବ। ଆଉ ଗୁଗୁ ଗୋଟେ ଜିନିଷ ପୁରା ମୋର ନଷ୍ଟ କରିଦେଇଛି। ଦେଖିବେ, ଦେଖେଇବି ଆପଣଙ୍କୁ କ'ଣ କରିଲା ସେ, ମୋ ମନ ଦୁଃଖ ହେଇଗଲା। ତ ଏବେ ଟାଇମ୍ ସନ୍ଧ୍ୟା ହେଲା ନା, ମୁଁ ଠାକୁରଙ୍କୁ ଟିକେ ସନ୍ଧ୍ୟା ଦେଇଥିଲି ଏଠି। ଦେଖନ୍ତୁ, ମାନେ ମୋ କ୍ୟାଚରଟାକୁ ସେ କ'ଣ କରିଛି। ଏ ରହ ଟିକେ ମାମା, କେମିତି କରିଛି ଦେଖନ୍ତୁ। ସବୁ ତିକ ଏତେ ଯାକ ଛିଡ଼େଇ ଦେଇଛି। କିନ୍ତୁ ଲଗେଇବାଟା ଲଗେଇ ହବନି, ନଷ୍ଟ କରିଦେଲା ଏଇଟା। ତ ଗାଇଜ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତ ଆପଣମାନେ ଦେଖିଲେ କେମିତି ମାନେ ଫାର୍ଷ୍ଟ ଟାଇମ୍, ମାନେ ଘରେ ଆମର ଗଣେଶ ପୂଜା ହୁଏ, ବଟ୍ ସରସ୍ୱତୀ ପୂଜା ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ କଲି। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆଜିର କିଛି ସ୍ପେଶାଲ୍ ରେସିପି ବି ଥିଲା, ସେଇଟା ବି କେମିତି ଦେଖାଉଥିଲା ଆପଣମାନେ ନିହାତି କମେଣ୍ଟ କରିବେ। ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏବେ ତ ଗୁଗୁ ନାହିଁ, ଯାଇଛି ଟିକେ ବୁଲିବା ପାଇଁ ଇଭିନିଂରେ, ମାନେ ପୂଜା ଫୂଜା ଦେଖିବା ପାଇଁ, ତା ପାପା ସେ ଯାଇଛନ୍ତି। ତ ମୁଁ ବସିକି, ମୋର ତ କିଛି କାମ ନାହିଁ, ବାସ୍ ଟିଭି ଦେଖୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରିନେବା। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲ।